ଭୁବନ ପୋଲିସର ଜ୍ୱାଇଁ କୁଣିଆ ଦୁଇ ଲୁଟେରାଙ୍କୁ ଖସାଇ ଦେବାକୁ ଉଦ୍ୟମ ଚାଲିଥିଲା। ଏହି ଖବର କୌଣସି ସୂତ୍ରରୁ କାମାକ୍ଷାନଗରର ଜଣେ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ଜଣାଇବାକୁ ପାଇ ଦିନ ପ୍ରାୟ 12ଟା ବେଳେ ଭୁବନ ଥାନାରେ ପହଞ୍ଚିଥିଲେ। ସେଠାରେ ଭିଡ଼ିଓ ରେକର୍ଡିଂ କଲେ ଆଉ ପ୍ରତୀକ୍ଷାଳୟରେ ଭିଭିଆଇପି ସୁବିଧା ପାଇଥିବା ଦୁଇ ଲୁଟେରାଙ୍କ ଭିଡ଼ିଓ ସୁଟ୍ କଲାବେଳେ ଥାନା ଭିତରୁ ବାହାରି ଆସିଥିଲେ ଏସ୍ଆଇ ଧୀରେନ ସ୍ୱାଇଁ। ଆଉ ଏହାକୁ ଦେଖି ଚିଇଁକି ଉଠୁଥିଲେ ବାବୁ। ସାମ୍ବାଦିକଙ୍କୁ ଗାଳି କରିବା ସହ ମୋବାଇଲ ଛଡ଼ାଇ ନେଇଥିଲେ। ଏସ୍ଆଇଙ୍କ ପାଖରେ ଛିଡ଼ା ହୋଇ ସବୁ ଦେଖୁଥିଲେ ଥାନାର ଆଇଆଇସି ପ୍ରଶାନ୍ତ ପାତ୍ର।
112କୁ କଲ୍ କରିବାକୁ ସେ ଆସିଛନ୍ତି।
ହଁ, କ'ଣ ନାଁଟା?
ଦେବାଶିଷ ଦାସ।
ଘର?
ଘର ଚୌଦ୍ୱାର।
କ'ଣ କେମିତି କାଲି ରାତିରେ କ'ଣ ଘଟଣା ଘଟିଲା?
ସାର୍, ଆମେ ଶ୍ରୀ ଜଗନ୍ନାଥ ଟ୍ରଲର ଚଲାଉଛୁ, 2749 ଗାଡ଼ି ନମ୍ବର। ସାର୍, ଆମେ କାଲି ଯାଜପୁରରୁ ଯାଉଥିଲୁ ଅନୁଗୁଳ ଜିନ୍ଦଲକୁ। ଗଲା ଭିତରେ ରାତି 12ଟାରେ ଭୁବନ ପାର କଲା ଭିତରେ ଦୁଇ ଜଣ ବାଇକ୍ରେ ଆସି ମୋତେ ଅଟକେଇନା ମାଡ଼ାମାଡ଼ି କରି ପଇସା ପତ୍ର ଛିଣ୍ଡା ଛିଣ୍ଡି କରିଛନ୍ତି।
କେତେ ପଇସା ନେଲେ?
4-5 ହଜାର ଥିଲା ସାର୍।
4-5 ହଜାର ଟଙ୍କା।
ଆଜ୍ଞା।
ତାପରେ କ'ଣ ହେଲା ଘଟଣା?
ତାପରେ ପଛ ଗାଡ଼ି ବି ବାଡ଼ାବାଡ଼ି କରିଛନ୍ତି। 2949 ଗାଡ଼ି ନମ୍ବର ଥିଲା। ତାପରେ ମୁଁ 100 ନମ୍ବରରେ କଲ୍ କଲାଠୁ ସେ ଆମର ଭୁବନ ଥାନା ବାଲା ଯାଇକିନା ତାଙ୍କୁ ଆରେଷ୍ଟ କରିଛନ୍ତି ଦୁଇ ଜଣ।
କେତେ ଜଣ ଅଟକ ରଖୁଥିଲେ?
ଦୁଇ ଜଣ ସେ ପୁରା ପିଇଛନ୍ତି, ରଡ଼ ଧରିଥିଲେ, ମୋତେ ବାଡ଼େଇ ମୁଣ୍ଡ ଫଟେଇଛନ୍ତି, ହାତ ବାଡ଼େଇଛନ୍ତି।
ଭୁବନ ବ୍ଲକରୁ ନିର୍ମଳ ଦଳେଇଙ୍କ ରିପୋର୍ଟ, ନିର୍ମଳ ଟିଭି।